ଆରେ ବାବା, ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ମୁଁ ଛୋଟବେଳୁ ପ୍ରେମରେ ପଡ଼ିବି, ଆଉ ଯାହା ପ୍ରେମରେ ପଡ଼ିବି ତା ବାପାକୁ କ୍ୱାଲିଟି ଦରକାର, ତାକୁ ଗୋଟେ କ୍ରିକେଟର ଜ୍ୱାଇଁଟିଏ ଦରକାର, ମୁଁ ଛୋଟବେଳୁ ମନ ଧ୍ୟାନ ଦେଇକି ପାଠଶାଠ ପଢ଼ିନଥାନ୍ତି, ଗୁଚି ଦାଣ୍ଡୁ ଜାଗାରେ ମୁଁ କ୍ରିକେଟ ଖେଳୁନଥାନ୍ତି। ଏବେ ତ ସେ ବିଷୟରେ କିଛି କରିହବନି ନା, ତ ଏବେ ଯାହା କରିହବ ସେଇ ବିଷୟରେ ଆମେ ଡିସ୍କସନ୍ କରିବା।
ডিসকশন? তোর সাথে ডিসকশন? ভদ্র ଲୋକଙ୍କ ଘର ଚୌକିରେ কিভাবে বসা যায় তুই জানিস না? তোর সঙ্গে পুনি ডিসকশন? এখন একটা শুভ কাজ চলছে বাড়িতে, তার মধ্যে তুই—
ବାବୁ ମଶାଏ, ବାବୁ ମଶାଏ, ଥଣ୍ଡା ଥଣ୍ଡା, ବସନ୍ତୁ ବସନ୍ତୁ।
হ্যাঁ।
ପ୍ରଥମ କଥା ହେଲା, ଏଇଟା ଆଦୌ ଶୁଭ କାମ ନୁହଁ। ଆଉ ଆପଣ ଯୋଉ ପ୍ରେଷ୍ଟିଜଟାକୁ ଜଗିକି ବସିନାହାନ୍ତି, ସେଟା କାଲି ସକାଳକୁ ନଥିବ। କାଲି ସକାଳେ ଆପଣଙ୍କ ଝିଅ ବି ଆପଣଙ୍କ ପାଖେ ନଥିବ, କାହିଁକିନା ତା ଇଚ୍ଛା ବିରୁଦ୍ଧରେ ଯୋଉ ତାକୁ ବାହା କରୁନାହାନ୍ତି, କାଲି ସେ ବିଷ ନହେଲେ ଫିନାଇଲ ଖାଇକି ପାର ହେଇଯାଇଥିବ।